ସବୁଠୁ ଶକ୍ତିଶାଳୀ ହୋଇଯିବ ପାକିସ୍ତାନ। କିଣିବ S-400 air defence system। ଯୁଦ୍ଧ ହେଲେ ସାଜିବ ସୁରକ୍ଷା କବଚ। ଭାରତର ସୁରକ୍ଷା ପାଇଁ ବଢିଲା ଚିନ୍ତା। ଭାରତ ଯେତେବେଳେ ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ସେତେବେଳେ ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ ମଧ୍ୟ ଭାରତ ଉପରକୁ ଡ୍ରୋନ୍ ଏବଂ ମିସାଇଲ ନିକ୍ଷେପ କରିଥିଲା। କିନ୍ତୁ ପାକିସ୍ତାନର ସବୁ ଆକ୍ରମଣକୁ ବିଫଳ କରିଦେଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400। Bharat ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଏହି ସଂଘର୍ଷ ବେଳେ ରୁଷ ନିର୍ମିତ ବାୟୁ ପ୍ରତିରକ୍ଷା ପ୍ରଣାଳୀ S-400 ହିଁ ଭାରତ ପାଇଁ ପାଲଟିଥିଲା ସବୁଠାରୁ ବଡ଼ ସୁରକ୍ଷା କବଚ। ହେଲେ ପାକିସ୍ତାନର ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରି ଭାରତୀୟ ସେନା ପାକିସ୍ତାନ ଭିତରେ ପଶି ତାଣ୍ଡବ ରଚିଥିଲା, ଯେଉଁଥିପାଇଁ ଭାରତର ଅପରେସନ ସିନ୍ଦୁର ସଫଳ ହୋଇଥିବା ବେଳେ ପାକିସ୍ତାନ ବିକଳ ହୋଇ ଅସ୍ତ୍ରବିରତି ପାଇଁ ଗୁହାରି କରିଥିଲା। ତେଣୁ ଏବେ ପାକିସ୍ତାନର ଆଖି ରହିଛି ଭାରତର ଦୃଢ଼ ସୁରକ୍ଷା କବଚ ସାଜିଥିବା ରୁଷ ନିର୍ମିତ S-400 ଉପରେ। କିନ୍ତୁ ଭାରତର ଘନିଷ୍ଠ ରଣନୈତିକ ସହଯୋଗୀ ରୁଷ ଠାରୁ ଏହି ଏୟାର ଡିଫେନ୍ସ ସିଷ୍ଟମକୁ କିଣିପାରିବ ନାହିଁ ପାକିସ୍ତାନ। ହେଲେ ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ କିଣିବା ପାଇଁ ଏବେ ପାକିସ୍ତାନକୁ ଏକ ରାସ୍ତା ମିଳିଯାଇଛି। କାରଣ ଏବେ ଏକ ଖବର ଆସିଛି କି ତୁର୍କୀ ଆମେରିକା ଠାରୁ F-35 ଯୁଦ୍ଧ ବିମାନ କିଣିବା ପାଇଁ ଯୋଜନା କରୁଛି, ଯେଉଁଥିପାଇଁ ତୁର୍କୀ ନିଜ ପାଖରେ ଥିବା ରୁଷ ନିର୍ମିତ S-400 air defence ସିଷ୍ଟମକୁ ବିକ୍ରି କରିବାକୁ ଚିନ୍ତା କରୁଛି। ଆଉ ପାକିସ୍ତାନ ଏହାକୁ ତୁର୍କୀ ଠାରୁ କିଣିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଯଦି ଏହି ଚର୍ଚ୍ଚା ସତ୍ୟ ହୋଇଥାଏ, ଅର୍ଥାତ୍ S-400 air defence system ପାକିସ୍ତାନ ହାତରେ ପଡ଼େ, ତେବେ ଏହା ଭାରତର ସୁରକ୍ଷା ନୀତି ପାଇଁ ଚିନ୍ତାର କାରଣ ହୋଇପାରେ। 2019ରେ ତୁର୍କୀ ରୁଷ ଠାରୁ 2.5 ବିଲିୟନ ଡଲାର ମୂଲ୍ୟରେ S-400 air defence system କିଣିଥିଲା, ଯାହା ଆମେରିକା ଓ ନାଟୋ ସହଯୋଗୀଙ୍କୁ ଅସନ୍ତୋଷ କରିଥିଲା। ଫଳସ୍ୱରୂପ ଆମେରିକା ତୁର୍କୀକୁ F-35 ପ୍ରୋଗ୍ରାମରୁ ବାହାର କରିଦେଇଥିଲା ଏବଂ କିଛି ପ୍ରତିବନ୍ଧକ ବି ଲଗାଇଥିଲା। ଏବେ କିନ୍ତୁ ତୁର୍କୀ ଆମେରିକା ସହିତ ସମ୍ପର୍କ ସୁଧାରିବା ଓ F-35 ପ୍ରୋଗ୍ରାମରେ ପୁଣି ଥରେ ସାମିଲ ହେବା ପାଇଁ ରୁଷ ଠାରୁ କିଣିଥିବା S-400 air defence ସିଷ୍ଟମକୁ ବିକ୍ରି କରିବା ପାଇଁ ଚିନ୍ତା କରୁଛି। ତୁର୍କୀର ପୂର୍ବତନ ମନ୍ତ୍ରୀ କାଭିଦ କାଗଲାର କହିଛନ୍ତି ଯେ S-400ର ସମ୍ଭାବ୍ୟ କ୍ରେତା ଭାବେ ଭାରତ କିମ୍ବା ପାକିସ୍ତାନ ରହିପାରେ। କିନ୍ତୁ ଏହି କ୍ଷେତ୍ରରେ ପାକିସ୍ତାନକୁ ଅଗ୍ରାଧିକାର ଦିଆଯାଇଛି। ଅର୍ଥାତ୍ ପାକିସ୍ତାନ ତୁର୍କୀ ଠାରୁ S-400 air defence system କିଣିବାର ସମ୍ଭାବନା ଅଧିକ ରହିଛି। ତେବେ ତୁର୍କୀ ଓ ରୁଷ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ S-400 ସିଷ୍ଟମକୁ ଅନ୍ୟ ଦେଶକୁ ବିକ୍ରି କରିବା ପାଇଁ ରୁଷର ଅନୁମୋଦନ ଆବଶ୍ୟକ। ଏହା ବ୍ୟତୀତ ତୁର୍କୀ ଏହି ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ ନିଜ ପ୍ରତିରକ୍ଷା ନେଟୱାର୍କରେ ସଂଯୋଜନ କରିପାରିନାହିଁ କିମ୍ବା ଏହାକୁ ସକ୍ରିୟ ମଧ୍ୟ କରିନାହିଁ। ତେବେ ତୁର୍କୀର ଏହି ନିଷ୍ପତ୍ତି ଆମେରିକା ସହ ସମ୍ପର୍କ ସୁଧାରିବାରେ ସହାୟକ ହୋଇପାରେ, କିନ୍ତୁ ଏହା ଭାରତ ପାକିସ୍ତାନ ମଧ୍ୟରେ ନୂଆ ଉତ୍ତେଜନା ସୃଷ୍ଟି କରିପାରେ। କାରଣ ଯଦି ପାକିସ୍ତାନ ହାତରେ S-400 air defence system ଲାଗିବ, ତେବେ ଏହା ଭାରତର ସୁରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଗତ ମେ ମାସ ପ୍ରଥମ ସପ୍ତାହରେ ଭାରତର ଅପରେସନ ସିନ୍ଦୁର ବେଳେ S-400 air defence system Pakistani drone ଓ ମିସାଇଲକୁ ସଫଳତାର ସହ ରୋକିଥିଲା। ଏହାକୁ ଦୃଷ୍ଟିରେ ରଖି ଭାରତ ରୁଷ ଠାରୁ ଅଧିକ S-400 ଏବଂ S-500 system କିଣିବା ପାଇଁ ଆଲୋଚନା କରୁଛି। ସେପଟେ ତୁର୍କୀ ନିଜର ସ୍ୱଦେଶୀ steel dome air defence system ଉପରେ କାମ କରୁଛି, ଯେଉଁଥିରେ S-400 system ସାମିଲ ହେବ ନାହିଁ। ତେଣୁ ଏହା ତୁର୍କୀର ରୁଷ ସହ ଦୂରତା ଓ ଆମେରିକା ସହ ନିକଟତାକୁ ସୂଚାଉଛି। ତେବେ ଏହି ଘଟଣାକ୍ରମ ଭାରତ, ପାକିସ୍ତାନ, ତୁର୍କୀ, ରୁଷ ଓ ଆମେରିକା ମଧ୍ୟରେ ଜଟିଳ ଭୂ ରାଜନୈତିକ ସମୀକରଣକୁ ସୂଚାଉଛି ଏବଂ ତୁର୍କୀର ଏହି ନିଷ୍ପତ୍ତି ଦକ୍ଷିଣ ଏସିଆରେ ଶକ୍ତି ସନ୍ତୁଳନକୁ ପ୍ରଭାବିତ କରିପାରେ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.